ନମସ୍କାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆମର ଯେନ୍ ପ୍ରୟାସ ରହିଥିଲା ଲୁକେଇ ଯାଉଥିବା ଲୋକକଳା, ତାର ସାଙ୍ଗେ ସାଙ୍ଗେ ଲୁକି ଯାଉଥିବା ବିଭିନ୍ନ ଦେଖବାର ଜାଗା ଏବଂ ଲୁକି ଯାଉଥିବା ଅନେକ ଗୁଡ଼ିଏ କଳାକାରମାନଙ୍କର ଯେନ୍ ତାଙ୍କର ମହକଟାକେ ଆପଣମାନକେ ପହଞ୍ଚାବାର ଯେନ୍ ଆମର ପ୍ରୟାସଟା ରହିଥିଲା, ତ ସେ ପ୍ରୟାସ ଜାରି ରହିଛେ। ତ ଆପଣମାନକେ କିଛି ଦିନ ପୂର୍ବରୁ ଆମେ କଥା ଦେଇଥିଲୁ ଯେ ଗୋଟେ ବହୁତ ବଡ଼ କଳାକାର ଯିଏକି ଆମର ବୋଡ଼ାସମର ମେଟ୍କେ ଗୌରବାନ୍ୱିତ କରିଛନ୍, ଆମର ପଶ୍ଚିମ ଓଡ଼ିଶାକେ ଗୌରବାନ୍ୱିତ କରିଛନ୍ ଆଉ ଆମର ଓଡ଼ିଶା ଭାରତବର୍ଷରେ ସେ ଖ୍ୟାତି ଲାଭ କରିଛନ୍, ସେଭଳିଆ ଜଣେ ଅଭିନେତାକେ ଆମେ ଆପଣମାନଙ୍କର ପାଖକେ ଭେଟାମୁ ବୋଲିକିରି କଥା ଦେଇଥିଲୁ। ତ ଆଜ୍ ସେ ଦିନଟା ପଳେଇ ଆସିଛେ। ଆଜ୍ ସେ 5 ତାରିଖ, ଆପଣମାନକେ 5 ତାରିଖ ସେ ଅଭିନେତାକେ ଭେଟାମୁ ବୋଲିକିରି କହିଥିଲୁ। ସେ ଆମର ବଡ଼ ଭାଇ ହେବେ, ଦଦା ବୋଲସୁଁ ଆମେ। ତ ତାଙ୍କର ନାଁ ହଉଛେ ଜଗା, ଡାକବାର ନାଁ ଜଗା ଦାଦା ବୋଲସୁଁ ଆମେ, ଜଗନ୍ନାଥ ସେଠ୍। ତାଙ୍କୁ ଆମେ ଆପଣମାନଙ୍କର ନିକେ ଭେଟାମୁ ଆଉ ଦୁଇ ପଦ କଥାବାର୍ତ୍ତା ହେମା, କେନ୍ତା କରି ସେ ଗୋଟେ ମଫସଲ ଗାଁନୁ ଆମର ବୋଡ଼ାସମର ଏ ଅଞ୍ଚଳରୁ ଯାଇକରି ଆଜ ମୁମ୍ବାଇରେ ତାଙ୍କର ଅଭିନୟ କ୍ୟାରିୟରଟା ଆରମ୍ଭ କରିଛନ୍। ମୁମ୍ବାଇରେ କେନ୍ତା କରି ସେ ମାନେ ବଲିଉଡ଼ରେ କେନ୍ତା କରି ସେ ପଦାର୍ପଣ କଲେ ଏବଂ ତାଙ୍କର ଏଇ ଯେନ୍ ସଂଘର୍ଷର କାହାଣୀଟା ତାଙ୍କୁ ଠାରୁ ପଚରାମା, ବୁଝମା ଆଉ ଦୁଇ ପଦ ସୁଖର ଦୁଃଖର ସାଥୀ ହେମା। ତ ଆପଣମାନଙ୍କର ସାମନେ ଯେ ବସିଛନ୍ ସେ ହଉଛନ୍ ଆମର ଜଗା ଦାଦା ଜଗନ୍ନାଥ ସେଠ୍, ଗୋଟେ ପ୍ରଖ୍ୟାତ ଅଭିନେତା ଯିଏକି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ବହୁତ ବଡ଼ ଆର୍ଟିଷ୍ଟ। ତ ଦାଦା, ଜୁହାର।
ଜୁହାର, ନମସ୍କାର।
ଆଉ ଦାଦା, କେନ୍ତା ଅଛ ଦାଦା?
ମୁଇଁ ବହୁତ ବଢ଼ିଆ ଅଛି।
ଆଚ୍ଛା, ଆମର ବୋଡ଼ାସମର ଅଞ୍ଚଳକେ ମନେ କଲେ ଆପଣ ଯେତେବେଲେ ମୁମ୍ବାଇରେ ଯେତେବେଲେ ରହେସନ୍, ଯେତେବେଲେ ଆପଣଙ୍କର ସିନେମାଟା ସୁଟିଂ ଚାଲିଥିସି ବା ବିଭିନ୍ନ ପ୍ରୋଗ୍ରାମ ଚାଲିଥିସି, ତ ଆମର ମା ମେଟ୍ର କଥା ସୁର କଲେ କେନ୍ତା ଲାଗ୍ସି ଦାଦା?
ହଁ। ସେତ୍କି ବେଲେ ତ ଆକ୍ଚୁଆଲି ଯେତେବେଲେ ଯେନ୍ କ୍ୟାରେକ୍ଟରରେ ଥିସୁଁ କି ସିନେମାରେ ଚାଲୁଥିସି, କାମ ଚାଲୁଥିସି ବେଲେ ତ କିଛି ଆଉ ସୋର ସୁରା ନି ହୁଏ।
ହୁଁ। ହୁଁ।
କାଁ ହେଲା ଯେ ସେ ଆମେ କାମରେ ଧ୍ୟାନ ଥିସି।
ହୁଁ।
ବାକି ଯେତେବେଲେ ମୁମ୍ବାଇରେ ଆମର୍ ପ୍ୟାକଅପ୍ ହେଇଯିବା କି ଖାଲି ଟାଇମ୍ ହେସି, ସେ ସମୟକେ ବହୁତ ମା ମାଟିକେ ସୋର ଲାଗ୍ସି।
ହୁଁ।
ସବୁଠୁ ବେଲେ ଇନର୍ ଯେନ୍ ଖାନା ପିନାଟା, ଆମର୍ ଯେନ୍ ଖେତ୍ ଖଲା ଅଛେ, ସେଥିର୍ କାମ୍ ଧାମ୍, ତାର ଖାନା ପିନା, ସାଙ୍ଗ ସରତା, ଇଟା ମନକୁ ବହୁତ ସୋର ଲାଗ୍ସି।
ହୁଁ। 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 ହୁଁ।
କାଁ ହେଲା ଯେ ମୋର୍ ବହୁତ ଟାଇମ୍ ଇଥିନ୍ ଯାଇଛେ ସାଙ୍ଗ ସରତା ସାଙ୍ଗେ, ତାର ଆମର୍ ଖେତେ କାମ୍ ବାମ୍ କରବାରଟା।
ହୁଁ।
ତାର ସବୁଠୁ ବଡ଼ କଥା ଯେ ବାସି ପଖାଲ।
ହୁଁ।
ବାସି ପଖାଲ ଆମର୍ ଦୁନିଆ ଦିନ କାହିଁ ନି ମିଲେ ଓଡ଼ିଶାକେ ଛାଡ଼ିଦେଲେ।
ହଁ।
ଏତେ ବଢ଼ିଆ ପାତଲ ଘଣ୍ଟା ସାଙ୍ଗେ ବରି ଉଇଲ୍, ହେ ଖାନାକେ ମୁଇଁ ସବୁବେଲେ ମିସ୍ କର୍ସି।
ଆଚ୍ଛା, ପଶ୍ଚିମ ଓଡ଼ିଶାର ଗୋଟେ ମଫସଲି ଗାଁ ଆମର ବୋଡ଼ାସମର ଏରିଆ, ବୋଡ଼ାସମର ଏରିଆରୁ ଜଗା ଆଜ୍ ବଲିଉଡ଼ର ଗୋଟେ ନାମୀ ଦାମୀ ଚେହେରା।
ହୁଁ।
ତ ଇ କଥାଟା ଯେତେବେଲେ ଲୋକ କହେସନ୍ ବା ଅନେକ ଲୋକ କହୁଥିବେ, ଲୋକ କହେସନ୍, ତ ସେତେବେଲେ ମନ ଭିତରେ ଗୋଟେ କେନ୍ତା ଲାଗ୍ସି ଦାଦା?
ନାଇଁ, ନାମୀ ଦାମୀ ତ ନାଇଁ ସେ, କିନ୍ତୁ ସେଟା ପିଲାମାନଙ୍କର କି ମୋର୍ ଯେତେ ଜାନ୍ଲା ଶୁନ୍ଲା ମାନଙ୍କର ତାକର୍ ପ୍ୟାର ଆଉ ଆଶୀର୍ବାଦ ହେ, ତମର୍ ମାନଙ୍କର ସବକର।
ହୁଁ।
ବେଲେ ମୁଇଁ ନିଜକେ ନିଜେ ତ ହେଡ଼େ ବଡ଼ କଳାକାର କାଣା ନାଇଁ ଭାବବାର୍ ତେଲେ, ଲେକିନ୍ ହେବା କାମ ଚାଲୁଥିବା।
ହୁଁ।
କାଲ୍କେ ଫେମସ୍ ହେମି ବୋଲିକରି ଆମର୍ ଏଥିରେ ମନସା ନାଇଁନ, ଲେକିନ୍ ଆମର୍ ଯେନ୍ ୱେ ଅଛେ, ଯେନ୍ଥିର୍ ଲାଗି ମୋର୍ ଜନମ୍ ହେଇଛେ, ମୁଇଁ ଯେନ୍ଟା ଭାବସିଁ କି ମୋର୍ ଜନମ୍ ଖାଲି ଇଥିର ଲାଗି ହେଇଛେ ବୋଲେ ଇ କାମ୍କେ ହିଁ କର୍ମି, ନାଟକ ଥିଏଟର୍ କର୍ମି ପ୍ଲସ୍ ସିନେମା କର୍ମି, ଆକ୍ଟିଂ ହିଁ ମୋର୍ ଫିଲ୍ଡ ହେବା।
ତ ଆମର ଦର୍ଶକମାନେ ଆଉ ଟିକେ ଜାନବାର୍ ଲାଗି ଚାହୁଁଥିଲେ ଯେ ନିଜର ଅଭିନୟ କ୍ୟାରିୟରଟା କେନୁ ଆରମ୍ଭ ହେଇଥିଲା, ମାନେ ଛୁଆ ଦିନୁ କେତେ ବର୍ଷ ବୟସ ହଉଥିଲା ଆଉ ଇ ଅଭିନୟ ମାନେ ଅଭିନୟ କ୍ୟାରିୟରଟା ଆରମ୍ଭ ହେଇଥିଲା ଆଉ କେନ୍ କେନ୍ ଷ୍ଟେଜ୍କେ ନେଇକରି ଆଜ ଇ ଏତ୍କି ଦୂର ତକ ପହଞ୍ଚିଛନ୍?
ହଁ। ହଁ, ଆକ୍ଚୁଆଲି ମୁଇଁ ଯେତେବେଲେ କ୍ଲାସ୍ 6ରେ ଥିଲି, ଫାଇଭ୍ ଆମର୍ ଗାଁରେ ହେତ୍କି ବେଲେ କ୍ଲାସ୍ 7 ତକ୍ ହିଁ ଥିଲା ମହୁଲପାଲିରେ। ବୋଇଲେ କ୍ଲାସ୍ 6 ଯେତେବେଲେ ପଢ଼ୁଥିଲି, ସେତ୍କି ବେଲେ ଆମର୍ ଗାଁରେ ରାମଲୀଳା ହଉଥିଲା। ହେତ୍କି ବେଲେ ରାମଲୀଳାରେ ସବେ ଅଡ଼ିସନ୍ ମାନେ ଦିଅନ୍ତ କି ହନୁମାନର ରୋଲ୍ କିଏ କିଏ କରବେ, କାଣା ଏଇଟା ସେଟା ବୋଲିକରି। ବୋଲେ ସେଥିନ୍ ମୁଇଁ କହେଲି କି ମୁଇଁ ଡାଙ୍ଗୁଡ଼ା ବହୁତ ବଢ଼ିଆ ମାରସିଁ, ବ୍ୟାକ୍ ଫ୍ଲିପ୍, ସମରସଲ୍ଟ, ଏଇଟା ମାନେ ବହୁତ ବଢ଼ିଆ ଏକ୍ରୋବେଟିକ୍ସ ବହୁତ ବଢ଼ିଆ କର୍ସି।
ହୁଁ।
ବୋଲେ ଯେତେବେଲେ ଜାନ୍ଲେ ସେ ଆମର୍ ଡିରେକ୍ଟରଟା ଆମର୍ ଗାଁର, ସେ ଆଜ୍ଞା ବୋଇଲେ, ଇଟାକେ ପହେଲା ଗୁଟେ ଅଙ୍ଗଦର ରୋଲ୍ ଦିଅ। ହନୁମାନ ଗ୍ରୁପ୍ରେ ଅଙ୍ଗଦର ରୋଲ୍ କଲି ଆଉ ଟିକେ ବାଗେ ରୋଲ୍ ଥିଲା। ଆର ବର୍ଷ ମୁଇଁ ହନୁମାନର ରୋଲ୍ କାଫି ବରଷ କରିଛେଁ। ଆମର୍ ଗାଁରେ ବି, ଅଲଗା ଗାଁରେ ବି ହନୁମାନର ରୋଲ୍ ମତେ ବହୁତ ଲୋକ୍ ପସନ୍ଦ କରନ୍। କାଁ ହେଲା ଯେ ଏକ୍ରୋବେଟିକ୍ସ କରେ, ଡାଙ୍ଗୁଡ଼ା ମାରେ, ବଢ଼ିଆ ଲୋକ୍ ଏନ୍ଜୟ କରନ୍। ବଏଲେ ଲୋକ୍ ମତେ ଦେଖନ୍ ତ ମୁଇଁ ବହୁତ ଉସତ୍ ହଏଁ, ମତେ ଆଟ୍ରାକ୍ଟ କରଲା ସେ ଜିନିଷଟା। ବୋଲେ ଇଟା ଏତେ ବଢ଼ିଆ ଫିଲ୍ଡ ଏ। ତାର୍ ଆମର୍ ଗାଁରେ ସେ ସମୟାକେ ପୁରା ପ୍ରତ୍ୟେକ ପରାରେ ଗୁଟେ ଗୁଟେ ନାଟକ ହୁଏ। ସେ ନାଟକରେ ତାର୍ ମାନେ ମତେ କହନ୍ ଯେ ଚାଇଲ୍ଡ ଆର୍ଟିଷ୍ଟର ରୋଲ୍ କରବୁ କେଁ? କିନ୍ତୁ ଘରର୍ଟା ମୋର୍ ବଡ଼୍ ଭାଇ ଥିଲେ କି ମୋର୍ ମା ବାପା ଥିଲେ ଯେ ଆମେ କାଣା ହୁଏ କି ଡରୁଁ, ଭେଲ୍ ଗେଲ୍ ଦେବେ କେଁ, ପିଟବେ କେଁ, ଏଇ ଜିନିଷ୍ ମାନେ ଟିକେ ଡର୍ ବି ଲାଗେ। ଲେକିନ୍ ମନ୍ ଭିତରେ ସେଟା ଥିଲା। କ୍ଲାସ୍ 7 ଯେତେବେଲେ ମୁଇଁ ପଢ଼୍ଲି, ମୋର୍ ବହୁତ ମନ୍ ଭିତରେ ଗୁଟେ କଥାଟେ କହିଦଉଛେଁ। କ୍ଲାସ୍ 7 ଯେତେବେଲେ ପଢ଼୍ଲି, ସେତ୍କି ବେଲେ ଫୁଲର୍ କାଣ୍ଟେ ଫିଲ୍ମ ଲାଗିଥିଲା। ବୋଇଲେ 2-3 ଦିନ ତକ୍ ଟିକେଟ୍, ଅଜୟ ଦେବଗନ ବୋଇଲେ ପୁରା ପାଗଲ ହେତ୍କି ବେଲେ। ଅଜୟ ଦେବଗନ, ସୁନୀଲ ସେଟ୍ଟୀ, ମିଥୁନ ଚକ୍ରବର୍ତ୍ତୀ, ଏଇଟା ମାନଙ୍କୁ ଦେଖିକରି ପୁରା ଆମକୁ ଲାଗେ, ଗୋବିନ୍ଦା, ଏଇଟା ମାନଙ୍କୁ। ପଛେ ଯେତେବେଲେ ଆକ୍ଟିଂ ସ୍କୁଲକେ ଗଲି, ନାସିରୁଦ୍ଦିନ ଶାହ, ଅନୁପମ ଖେର, ଯେତେବେଲେ ଯେନ୍ ଭଲ୍ ଥିଏଟର ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ ମାନଙ୍କୁ ମୁଇଁ ଦେଖିଲି, ସେମାନଙ୍କୁ ତାହାର ଟିକେ ମୁଇଁ ଜାନି ବସିଲି। ବାକି ମୋର୍ ଆକ୍ଟିଂର ସ୍ରୋତ ହେମାନଙ୍କର୍ ଠାନୁ ମୁଇଁ ଜାନିଛେଁ ଯେ ନାଇଁ, ଇଟା ମାନେ ଯଦି ଏତ୍କି ନାଁ କମଉଛନ୍ ବୋଇଲେ ମୋର୍ ଦେହେ ବି ଇ ଜିନିଷ୍ ମାନେ ଆଏବାର୍ କଥା। ତାର ଯେତେବେଲେ ସିନେମା ହଲ୍ ଦେଖିଗଲୁ ବୋଇଲେ 3 ଦିନ ତକ୍ ଟିକେଟ୍ ନି ପାଇଲି ବୋଇଲେ ମୁଇଁ ଜାନ୍ଲି ଯେ ଇ କାଁ ଜିନିଷର୍ ଜିନିଷ୍ ଆଏ ଯେ ଆମେ ଏତ୍କି ଲୋକ୍ ପାଗଲ୍ ହେଇଯାଇଛୁଁ, ଟିକେଟ୍ ନି ଆଏବାର୍, ଟିକେଟ୍ ନି ପାଏବାର୍, ଆମେ ଦେଖି ନି ପାରବାର୍ ବୋଇଲେ ମତେ ତକଲିଫ୍ ଲାଗ୍ଲା। ଆଉ ମତେ ସେତ୍କି ବେଲୁ ମନ୍ ଭିତରେ ଲାଗ୍ଲା ଯେ ମୁଇଁ ବି ଯଦି ମୋର୍ ଫଟୋ, ମୋର୍ ପର୍ଦା ଫିଲ୍ମକେ ମୁଇଁ ଯଦି ଆଏମି ବୋଇଲେ ଲୋକ୍ ବି ମତେ ଏନ୍ତା ଦେଖ୍ବେ। ମୋର୍ ମନ୍ ଭିତରେ ଇଟା ଭାବନା। ଆଉ ସେତ୍କି ବେଲୁ ଯେନ ନାଟକ୍ ହୁଏ ଦେଖେଁ, ଯେନ ଯତେ ଚାନ୍ସ ମିଲେ ବୋଇଲେ କରେଁ। ଯେତେବେଲେ ଆମେ ସ୍କୁଲରେ ପଢ଼ୁଥିଲୁ ବେଲେ କିଏ ଗୁଟେ ମେହମାନ ହେଇକରି ଆଏଲେ, SI ଆସ୍ଲେ କି କିଏ ଗୁଟେ ଆସ୍ଲେ ବି ମତେ ଡାକନ୍ ଏଣ୍ଟରଟେନମେଣ୍ଟ ଲାଗି। ଏଇ ସେ ଗୀତ୍ ଘେ ଗା, ଏଇ ସେ ତାର୍ ଡାୟଲଗ୍ ଘେ କହ, ଆଉ ସେ ଡାଙ୍ଗଡ଼ା ଘେ ମାର୍। ଟିଚର୍ ଇଟା ମତେ କହେ। ଆଉ ଟିଚର୍ ମତେ ବହୁତ ଭଲ୍ ପାଅନ୍, ଯେତ୍କି ବି ଟିଚର୍ ଥନ୍। ତା କାଁ ହେଲା ଯେ ପଢ଼ାପୁଢ଼ିରେ ବହୁତ ତଲ୍ ବି ନି ଥାଇ କି ବହୁତ ଉପର୍ ବି ନି ଥାଇ, ଠିକ୍ ଠାକ୍ ଥିଲି। ପ୍ଲସ୍ ଘରର୍ କାମ୍ ଧାମ୍ ବି ଏନ୍ତା ଚାଲୁଥାଏ। ବୋଇଲେ ଏନ୍ତା ଭିତରୁ ହିଁ ଷ୍ଟାର୍ଟ ହେଇଛେ।
ଆଚ୍ଛା, ନିଜର ଆମର୍ ଯେତେବେଲେ ଗୁରୁକୁଲ କଥା ଆମେ ଯେତେବେଲେ କହେମା, ପାଠ ପଢ଼ା କଥା ଯେତେବେଲେ ଆଉଛେ, ତ ନିଜର ପଢ଼ାପଢ଼ି ଭିତରେ ଆଉ ବର୍ତ୍ତମାନ ସୁଦ୍ଧା ଯେନ୍ ଆମର NSDରେ ଯେନ୍ ବର୍ତ୍ତମାନ ଅଛନ୍, ତ ଇ ଯେନ୍ ସଫର ରହେଲା, ସେ ପଢ଼ାପଢ଼ି ଭିତରେ କିଛି ଅନୁଭୂତି ଯଦି ଅଛେ, ତ ଟିକେ ସେୟାର କରବାର୍ ଲାଗି କହେମି।
ପଢ଼ାପୁଢ଼ି ତ ଦେଖୁନ୍, କେନ୍ସି ବି ଗୁରୁ ନି କଲେ କେନ୍ସି ବି ଜିନିଷ୍ ତ ପ୍ରାପ୍ତ ନି ହୁଏ, ଇଟା ସବେ ଜାନିଛନ୍। ମୁଇଁ ଯେତେବେଲେ କ୍ଲାସ୍ 8 ପଢ଼୍ଲି, ସେତ୍କି ବେଲୁଁ ଗୁଟେ ଛୁଟିଆ ଆମର୍ ଗାଁରେ ଡ୍ରାମା କର୍ଲି, ରାମଲୀଳାରେ ଡ୍ରାମା କର୍ଲି, ଇଟା ଚାଲୁଥିଲା ସ୍କୁଲ ଲେଭେଲରେ। ଯେତେବେଲେ ମୁଇଁ +2, ଆମର୍ ମେଟ୍ରିକ୍ ପାସ୍ କଲି ପଦମପୁରରେ, ଆମେ ସେ ସମୟକେ ମୁଇଁ କ୍ଲାସ୍ 8ରୁ ଚାଲତେଲ୍ ପଢ଼ି ଯାଇଛେଁ। ଆମର୍ ଗାଁନୁ ପଦମପୁରକେ କ୍ଲାସ୍ 8, 9, 10 କ୍ଲାସ୍ ଯେତେବେଲେ ପଢ଼୍ଲି, ସେତ୍କି ବେଲେ ଗୁଟେ ସାଇକେଲଟେ ଘିନିଥିଲି ମୁଇଁ। ସେଟା ବି ଗୁଟେ ଅଲଗା କାହାଣୀ ଗୁଟେ ଯେ ମୋର୍ ସାଇକେଲ ଘିନାଟା। ବେଲେ ସେଟା ମୁଇଁ କହିଦଉଛେଁ, ଗୁଟେ ଆମର୍ ବେଣୁଧର ବୋଲିକରି ଗୁଟେ ମୂର୍ତ୍ତି ବନନ୍ ଆମର୍ ହେ ପଦମପୁରର୍ ଅତିଥି ବିହାର ସାମ୍ନାରେ। ବୋଇଲେ ତାକର୍ ସାଙ୍ଗେ ମୁଇଁ ଟିକେ ମ୍ୟାଟ୍ ମୁଟା ମାଡ଼ି ଲାଗେ, ଚିଟକି ଲାଗେ, ମୂର୍ତ୍ତି ମୂର୍ତ୍ତା ବନେଇ ଲାଗେ, ସରସ୍ୱତୀ, ଗଣେଶ ଇଟା ମାନେ। ବୋଇଲେ ସେମାନଙ୍କନୁ ଟିକେ ଟିକେ ଶିଖେଁ ଯେ ମତେ ମାସେ ଦେଢ଼ ମାସ୍କେ ହେନ୍ତା 250 ଟଙ୍କା ଦେଇଥିଲେ। ସେ 250 ଟଙ୍କାରେ ଗୁଟେ ଭେରିଆର ଗୁଟେ ଲୋକ୍ ଗୁଟେ ଥିଲା ଯେ କି ନୁନ୍ ବିକେ। ନୁନ୍ ଲଦି ଲଦି ସେ ସାଇକେଲର ପୁରା ଚମଡ଼ା ଉତରି ଯାଇଥିଲାନ। ସେଟାକେ 250 ଟଙ୍କାକେ ମୁଇଁ ଘିନ୍ଲି। ଆଉ ରାତି ରାତ ସେ ତାକେ ପୁରା ମୁଇଁ କଲର୍ କଲି, ପେଣ୍ଟିଂ କଲି ସେ ସାଇକେଲକେ। ଡବା ଗୁଟେ 35 ଟଙ୍କିଆଟା ଘିନି ଆନଲି ଆଉ କଲର୍ କଲି ପୁରା।
ଏଡ଼େ ସୁନ୍ଦର ଦିଶଲା ସେ ସାଇକେଲ ଯେ ଲୋକ୍ ସବେ ଦେଖନ୍ ଯେ କେନୁ ଆନଲୁ, କେନୁ ଘିନତ, କେନୁ ଏନ୍ତା କଲୁ ବୋଲନ୍। ବୋଲେ ତାହାର କେତେ ବରଷ ପରେ ତାହାର ଫେର୍ ଧୀରେ ଧୀରେ ପଇସା ପତ୍ର ହେଲା କି ସେ ସାଇକେଲ ବିକିକରି ଫେର୍ ମୁଇଁ ଅଲଗାଟା ଘିନଲି। ବୋଇଲେ ଯେତେବେଲେ ମୁଇଁ ମେଟ୍ରିକ୍ ପାସ୍ କଲି, ସେତେବେଲେ ଆମର୍ ଗ୍ୟାପ୍ ହେଇଥିଲା, ଛୁଟି ହେଇଥିଲା। ବୋଇଲେ +2 ଫାର୍ଷ୍ଟ ଇୟର୍ ପଢ଼ିଗଲୁ। ଫାର୍ଷ୍ଟ ଇୟର୍ ପଢ଼ିଲା ପରେ ତାହାର ମଝି ଛୁଟି ହେଲା। ମଝି ଛୁଟି ହେଲା ବେଲେ ତାହାର ମୁଇଁ ପଦମପୁରକେ ମଜୁରୀ କବାର୍ କରିଗଲି। ଏନ୍ତା ଘର୍ ମାନେ ମୋର୍ ବଡ଼୍ ଭାଇ ଆଉ ଅଲଗା ଆମର୍ ଗାଁର ଆଉ ମିସ୍ତ୍ରୀ ମାନେ ଥିଲେ, ତାକର୍ ସାଙ୍ଗେ ମୁଇଁ ମଜୁରୀ କବାର୍ କରିଗଲି। ବୋଇଲେ ସେତେବେଲେ ଆମର୍ କେଶରଞ୍ଜନ ପ୍ରଧାନ, ଯେ ଇହାଦେ ବର୍ତ୍ତମାନ ମୋର୍ ଗୁରୁ ଅଛନ୍, ତାମାନେ ମୁଇଁ ସେଟାକେ ମୁଇଁ କାଣା ବୋଲମି, ମୋର୍ ଗଡ଼୍ ବୋଲିକରି କହେମି ମୁଇଁ, ତାକର୍ ଲାଗି ବୋଲିକରି ମୁଇଁ ସବୁ ଏ। ବୋଇଲେ ସେ ବୋଇଲେ ସେ ତାକର୍ ଉପର୍ ଛତ୍ ପକଉଥିଲେ ବୋଇଲେ ମୁଇଁ ସେଟା ରଡ଼୍ ମୁଇଁ ସିଧା କରୁଥିଲି। ବୋଇଲେ ସ୍କୁଟର୍ ବାହାର କରୁଥିଲେ। ବୋଇଲେ ମତେ ଦେଖ ତ ବାବୁ, ଟିକେ ସ୍କୁଟର୍ ବାହାର କର୍ମା ବୋଇଲେ ମୁଁ ପଚରିଲେ ହେଟିଲି କି ଆଜ୍ଞା ମତେ ଦେଖିଲେ, ଏ ବାବୁ, ତମେ କଲେଜରେ ପଢ଼୍ସ କାଏଁ ଯେ? ମତେ ଦେଖିଲେ, ଚିହ୍ନିଲେ। ଫାର୍ଷ୍ଟ ଇୟର୍ ପଢ଼ିଛେ ମୁଇଁ। ହଁ ଆଜ୍ଞା, କଲେଜରେ ପାଠ୍ ପଢ଼୍ସି, ବାକି ଇଟା ଟାଇମ୍ରେ ମୁଇଁ ଛୁଟି ହେଇଛେ ଯେ ଇଟା କର୍ସି। ବୋଇଲେ ତମେ ନାଟକ କର୍ସ? ବୋଇଲେ ସେ ତ ଆଜ୍ଞା ମୂଲ୍ହୁ ନାଟକ ତାକର୍ ନାଁ ବହୁତ ଶୁନିଥିଲି। ହଁ ଆଜ୍ଞା, ନାଟକ କର୍ସି। ବୋଇଲେ ଆଜ୍ ବେଲବୁଡ଼ା ଆଏବ ସିନା ହେନ୍ତା ବେଲେ। ତାହାର ମୁଇଁ ହଁ ବୋଇଲି। ଆସ୍ଲି ବେଲବୁଡ଼ା, ଇନ କବାର୍ କରେଁ, ଭାତ୍ ଭୁତା ଧରିକରି ଆସେଁ, ଟିଫିନ୍ ଡବା ଧରିକରି ଫେର୍ ନାଟକ ରିହର୍ସାଲ୍ ନିକେ ଯାଏଁ। ଲୁଙ୍ଗି ଗୁଟେ ଆନିଥାଏ, ଲୁଙ୍ଗି ପିନ୍ଧେ, କାମ୍ କରେଁ, ଫେର୍ ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧେ, ଫେର୍ ହିଟେଇ ଦିଏଁ ଆଉ ଫେର୍ ରିହର୍ସାଲ୍ ନିକେ ଯାଏଁ। ଏନ୍ତା କରି କରି ଆଜ୍ଞାଙ୍କର ସିଲସିଲା କମ୍ ସେ କମ୍ ମୁଇଁ 98ରୁ ସମଲି ଯେ ତାକର୍ ସାଙ୍ଗେ ଇହାଦେ ତକ୍ ଅଛେ ମୁଇଁ। 98 ନୁ ମୋର୍ ଟ୍ରେନିଂ ଷ୍ଟାର୍ଟ ହେଲା। ତାର 2007ରେ ମୁଇଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା NSDରେ ସିଲେକ୍ସନ୍ ହେଲା। ଆଉ ସେନୁ 3 ବରଷ ମୋର୍ ଟ୍ରେନିଂ ସରିଲା ପରେ ଫେର୍ ସିଲେକ୍ସନ୍ ହେଲା ମୋର୍ ରେପର୍ଟରୀ କମ୍ପାନୀରେ, ଯେନ୍ଟାକି ତାର୍ମାନେ ସେଟା ମତେ 7 ବରଷ ଲାଗି ବହୁତ ବଡ଼ ଟ୍ରେନିଂ ଦେଲା NSD, National School of Drama Repertory Company, ଯେନ୍ଟାକି ଖାଲି ଆକ୍ଟିଂ କରବ ଆଉ ତମକୁ ଗଭର୍ଣ୍ଣମେଣ୍ଟ ପଇସା ଦେବା। ସେଟା ପୁରା NSDରେ ମତେ 10 ବରଷ ହେଇଗଲା। 10 ବରଷ ପରେ ମୁଇଁ ଇହାଦେ ବମ୍ବେରେ ସିଫ୍ଟ ହେଇଛେ। ମୁଇଁ 2018ରୁ ବମ୍ବେକେ ସିଫ୍ଟ ହେଇଛେ ମୁଇଁ।
ଆଚ୍ଛା, ବମ୍ବେରେ ଯେତେବେଲେ ଆମର୍ ସିନେମା ଚାଲ୍ସି, ତ କେନ୍ କେନ୍ କଳାକାର, ମାନେ ବଲିଉଡ କଳାକାର, କେନ୍ କେନ୍ କଳାକାର ସାଙ୍ଗେ କାମ କରବାର ସୁଯୋଗ ମିଲିଛେ ଆଉ କାହାର ସାଙ୍ଗେ ଟିକେ ବେଶୀ ମଜା ଲାଗିଛେ?
ମତେ ମନୋଜ ବାଜପେୟୀ ସାହାବ ଯେନ୍ ଅଛନ୍, ମୋର୍ ଜୀବନର ପହଲା ଫିଲ୍ମ ତାକର୍ ସାଙ୍ଗେ ମୁଇଁ କରିଥିଲି। ସେଟା ବିକ୍ରମ ଭଟ୍ଟର ଫିଲ୍ମ ଥିଲା। ସେଥିନ୍ ମନୋଜ ବାଜପେୟୀ ମେନ୍ ଭିଲେନ୍ ଥିଲେ। ଆଉ ମୁଇଁ ତାକର୍ ଗୋଟେ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ହେଇକରି ଥିଲି, ହେନ୍ତା ତାକର୍ ସାଙ୍ଗେ କାମ କରିଥିଲି। ଲେକିନ୍ ସେ ଫିଲ୍ମଟା ଫ୍ଲପ୍ ବି ହେଲା, ଆଉ ଫ୍ଲପ୍ ତ ହେଇଗଲା, ଲେକିନ୍ ଫିଲ୍ମ ଫ୍ଲପ୍ ହେଲା ସେଟା ମତେ ଦୁଃଖ ନାଇଁ। ତାମାନେ ମତେ ସବୁଠୁ ବହୁତ ଖୁସି ଲାଗଲା ଯେ ମନୋଜ ବାଜପେୟୀ ଆଜ୍ଞାକର୍ ସାଙ୍ଗେ ମୁଇଁ କାମ କରଲି। ଫିଲ୍ମ ଫ୍ଲପ୍ ହେଇଗଲା କି କାଣା ହେଲା, ମୋର୍ କିଛି ଲେନା ଦେନା ନାଇଁ, କିନ୍ତୁ ତାକର୍ ସାଙ୍ଗେ ମୁଇଁ କାମ କରିଛେଁ, ସେଟା ମୋର୍ ଲେଖା ବହୁତ ବଡ଼ କଥା। ଆଉ ମନୋଜ ବାଜପେୟୀ, ଓମ୍ ପୁରୀ ସାହାବ, ଇରଫାନ ଖାନ, ଆମର୍ ଇଏ ପଙ୍କଜ ତ୍ରିପାଠୀ, ନୱାଜୁଦ୍ଦିନ ସିଦ୍ଦିକି, ସେଟା ମୋର୍ ସିନିୟର ଅନ୍। ଆଉ ସେମାନଙ୍କୁ ଦେଖିକରି ପଛେ ଯେତେବେଲେ ମୋର୍ ଟ୍ରେନିଂ ହେଲା, ସେମାନଙ୍କୁ ଦେଖିକରି ମୁଇଁ ବହୁତ ଜିନିଷ୍ ଶିଖିଛେଁ ମୁଇଁ। ଆଉ ଓମ୍ ପୁରୀ ସାହାବ, ଲେଟ୍ ଓମ୍ ପୁରୀ ସାହାବ, ତାକର୍ ସାଙ୍ଗେ ବି ମୁଇଁ କାମ କରିଥିଲି। କିନ୍ତୁ ସେ ସମୟକେ ତାକର୍ ଯେନ୍ ଖରାପ ହେଇଗଲେ, ଯେତେବେଲେ ସେ ସ୍ୱର୍ଗବାସ ହେଲେ, ସେ ତାର୍ ଆଗରୁ ବି ମୁଇଁ ଭେଟ୍ ପଡ଼ିଛେଁ ତାକର୍ ଠାନେ। ଆଉ ଯେତେବେଲେ ତାକର୍ ଦେହ ବିଗିଡ଼ିଲା ବି, ସେତ୍କି ବେଲେ ହେ ସମୟକେ ବି ମୁଇଁ ପାସେ ଥିଲି, କିନ୍ତୁ ହସ୍ପିଟାଲ ନି ଯାଇ, କିନ୍ତୁ ତାକର୍ ଦେହ ବିଗିଡ଼ଲା, କେତେ ଦିନ ପରେ ସେ ଖରାପ ହେଇଗଲେ।
ତ ଆଗାମୀ ଦିନରେ ଏବେ ଯେନ୍ଟା ତାମାନେ ସୁଟିଂ ସରିଗଲାନ ଯେନ୍ ଫିଲ୍ମଟା, ଏନ୍ତା କେନ୍ ଫିଲ୍ମ ଅଛେ ଯେ ଆଗାମୀ ଦିନରେ ଆପଣଙ୍କର ସୁଟିଂ ହେବାର ଅଛି, ଯେନ୍ଟାକି ଆମର ଦର୍ଶକ ମାନକେ କହିଲେ ସେମାନେ ଆଗତରିଆ ଆଗଭର ହେତେ ଯେ ସେ ଫିଲ୍ମଟାକେ ଦେଖବାର୍ ଲାଗି? ଆଉ ନିଜର ବି ତାର୍ ମାନେ ଏବେ ତ ଯେନ୍ ଆମେ ଶୁଣବାର୍ ଲାଗି ପାଇଥିଲୁ, ଅନେକ ପତ୍ର ପତ୍ରିକାରେ ବାହାରିଥିଲା ଯେ ମହୁଲପାଲିର ମଫସଲ ଗାଁର ପିଲା ଗୋଟେ ଆଜି ବଲିଉଡର ହିରୋ, ଯିଏକି ଶ୍ୟାମଖୋର ଫିଲ୍ମରେ ଅଭିନୟ କରୁଛେ ବୋଲିକରି। ତ ସେ ବିଷୟରେ ପଦେ ଟିକେ କହ।
ସେଟା ଇହାଦେ ଯେନ୍ ଫିଲ୍ମ ମାନେ ଆସ୍ବା କି ଯେନ୍ ଫିଲ୍ମ ମାନେ ହେବାର୍ ଅଛେ, ଆମେ ସେଥିର୍ ବାବଦରେ ନି କହୁଁ। କାଁ ହେଲା ଯେ ଲକଡାଉନ୍ କେତେ ବେଲ୍ ତକ୍ ହେବା, କାଣା, ଇଟା ମୋର୍ ପ୍ରୋବ୍ଲେମ୍ ନାଇଁ, ସେ ଆମର୍ ସବକର ପ୍ରୋବ୍ଲେମ୍ ହେବା କି ନି ହେବା, ଅଡ଼ିଏନ୍ସ ଜୁଗି ବସିଥିବେ। ଲେକିନ୍ ହେବା, ବହୁତ ଜଲ୍ଦି ହେବା, ବହୁତ ଜିନିଷ୍ ଆସ୍ବା। ଆପଣଙ୍କର ପ୍ରେମ ଆଉ ସହଯୋଗ ସବୁବେଲେ ଦରକାର ହେ।
ବାକି ହେବା, ବହୁତ ଜଲ୍ଦି ହେବା, ବହୁତ ଜିନିଷ୍ ମାନେ ହେବା। ଲେକିନ୍ ଯେନ୍ ସେମଖର ଗୁଟେ ଯେନ୍ ଫିଲ୍ମ ହେ, ସେଟା ତାର୍ ପ୍ରୋମୋ ବି ଆସ୍ଲାନ। ଆଉ ସେଟା ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ ହେ, ବାହାର ବାହାର ଆଡ଼କେ ଯାଉଛେ। ବାହାର ଆଡ଼େ ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ମାନକୁ ସେଟା ଯାଉଛେ। ଆଉ ବହୁତ ଜଲ୍ଦି ଏଇଟା ଯେତେବେଲେ ସିନେମା ହଲ୍ ମାନେ ଖୋଲିଗଲେ, ଆମେ ବହୁତ ଜଲ୍ଦି ସେଟା ରିଲିଜ୍ କରବେ ବୋଲିକରି ସେଟା ଗୁଟେ ମିଲିଛେ ସୁଯୋଗଟେ। ଆଉ ଜୀବନରେ ମୁଇଁ ପହଲା ହେଇକରି ହିରୋ ରୋଲ୍ କରିଛେଁ ସେଥିନ୍, ଗୁଟେ ଗାଁର ଗୁଟେ ପିଲା ଗୁଟେ ହେଇକରି। ଆଉ ଇହାଦେ ଯେନ୍ଟା ବି ଆସ୍ବା, ସେଟା ଭଲ୍ ରୋଲ୍ ମାନେ ଅଛେ, ଭଲ୍ ହେଇକରି ତାର ଗୁଟେ ୱେବ୍ ସିରିଜ୍ ଗୁଟେ ଆସ୍ବା ଆମର୍ ନୈନା ବୋଲିକରି।
ତ ଶେଷ ଥର ଲାଗି ଆଉ ପଦେ ପଚରାମି ଯେ ମାନେ ଏତ୍କି ଦୂରକେ ପହଞ୍ଚିବାର ତକ୍ ମାନେ ନିଜର ସଫଳତାର ପଛରେ ମାନେ ଶ୍ରେୟ କାହାକେ ଦେବାର୍ ଲାଗି ଚାହିଁବେ?
ଶ୍ରେୟ ତ ମୁଇଁ ମୋର୍ ପରିବାରକେ ଦେବାର୍କେ ଚାହେମି। ମୋର୍ ଯେତ୍କି ଅଛନ୍, ମୋର୍ ପରିବାର ଥିନ୍ ମା, ବାପ୍, ମୋର୍ ଭାଇମାନେ ଆଉ ମୋର୍ ଗୁରୁମାନେ, ସେମାନଙ୍କୁ ଶ୍ରେୟ ଦେମି। ମୋର୍ ମହୁଲପାଲି ଗାଁକେ ମୁଇଁ ଶ୍ରେୟ ଦେମି। କାଁ ହେଲା ଯେ ମୁଇଁ ଯେନ୍ ଗାଁନ ଜନମ୍ ହେଇଛେଁ, ସେ ଗାଁନୁ ହେଇକରି ମୁଇଁ ଉଠିଛେଁ, ଆଉ ମତେ ଏତ୍କି ଲୋକ୍ ସପୋର୍ଟ କରସନ୍, ଭଲ୍ ପାଏସନ୍। ଆଉ ଯଦି ମୋର୍ ପରିବାର ବାଲେ ଯଦି ମତେ ସପୋର୍ଟ ନି କରିଥିତେ ବୋଲେ ମୁଇଁ ଏତ୍କି ଦୂରକେ ବି ନି ଯାଇଥିତି। ଆମେ କହେସୁଁ, ଇଏ ମୋର୍ ମେହନତରେ ମୁଇଁ ଯାଇଛେଁ, ଇଟା ଏ ସେଟା ଏ, ଲେକିନ୍ ଯେତେ ନି ହେଲେ ବି ଆମେ ଯାହାର୍ ସାଙ୍ଗେ ଖେଲିଛୁଁ, ବଡ଼୍ ହେଇଛୁଁ, ଯାହାର୍ ଠାନେ ଯେନ୍ ମା ବୁଆ ଆମକୁ ଜନମ୍ ଦେଇଛନ୍, ସବୁଠୁ ମୋର୍ ମା ବୁଆ ସବୁଠୁ ତାର୍ ମାନେ ତାକୁ ତ ମୁଇଁ ଧନ୍ୟବାଦ ଦେମି। ଆଉ ସେମାନେ ଆମେ କହେବାର୍କେ ଗଲେ ମୋର୍ ମା ବୁଆ ଗୁଟେ ମାଏଟ୍ ଭେଲା ଗୁଟେ ଦେଲେ, କିନ୍ତୁ ସେଟାକେ ମୂର୍ତ୍ତିର ଆକାର ଦେଲେ ମୋର୍ ଗୁରୁ କେଶରଞ୍ଜନ ପ୍ରଧାନ। ବୋଲେ ସେ ମୂର୍ତ୍ତିକେ ଇହାଦେ ପ୍ରାୟ ଲୋକ୍ ଦେଖବେ, କାହାକେ ବି ଭଲ୍ ଲାଗ୍ବା, କାହାକେ ବି ନି ଲାଗ୍ବା। ଲେକିନ୍ ମୁଇଁ କାଣା ଗୁଟେ କହେମି, ତାର୍ ମାନେ ଚେଷ୍ଟା କର୍ମି ଆପଣମାନଙ୍କର୍ ସାମ୍ନାକେ ଆଉ ନୂଆ ନୂଆ ଜିନିଷ୍ ଆନବାର୍ ଲାଗି।
ତ ଏବେ ଯେନ୍ ପରିସ୍ଥିତିଟା ଦେଖା ଦେଇଛେ ଆମର ସାରା ପୃଥିବୀ ବର୍ଷରେ, ଲୋକମାନେ ପ୍ରାୟତଃ ନିଜକେ ନିଜ ସୁରକ୍ଷିତ ମନେଇ ନି ପାରବାର୍, ଟିକେ ଫ୍ରଷ୍ଟ୍ରେଟ୍ ହେଇକିରି ରହୁଛନ୍, ମାନେ ଏଇ କରୋନା ଚିନ୍ତା କରିକିରି। ତ ଆମର ଦର୍ଶକ ମାନକେ ବା ପବ୍ଲିକ କେ କେନ୍ ପ୍ରକାର ମେସେଜଟା ଦେବା ଲାଗି ଚାହିଁବେ?
ମୁଇଁ ଇଟା ମେସେଜ ଦେବାର୍କେ ଚାହୁଁଛେ ଯେ ଫ୍ରଷ୍ଟ୍ରେସନ୍ ହେବାର୍ନୁ ଗୁଟେ ଖାଲି ମେଡିସିନ ଯେ ନିଜକେ ନିଜେ ଏନଗେଜ୍ ରଖ କାମରେ। ହେଥିର୍ଲାଗି ମୁଇଁ ସବୁବେଲେ ମୁଇଁ ଇଟା ମୋର୍ ଖେତ୍ ଏ, ଇଟା ମୋର୍ ଯେତ୍କି ବି ଅଛେ, ଆମର୍ ଗୁଟେ ଛୋଟିଆ ଫାର୍ମ ହାଉସ୍ ଗୁଟେ ଅଛେ, ଇନ ଧାନ୍ କରା ହେଇଥିଲା ଯେ ମୁଇଁ ସବୁବେଲେ ଖେତେ ଏଥିର୍ଲାଗି ଅଛେଁ, କିଛି ନା କିଛି କରୁଛେଁ ଯେ ମୁଇଁ ଫ୍ରଷ୍ଟ୍ରେସନ୍ ନି ହୁଏ। ଏଜ୍ ଏନ୍ ଆକ୍ଟର ଇହାଦେ ପୁରା ଭାରତରେ ସୁଟିଂ ବନ୍ଦ ଅଛେ ବୋଲେ ମୁଇଁ କାଣା କର୍ମି? ହେଥିର୍ଲାଗି ମୁଇଁ ଖେତ୍ର କାମ୍ କରୁଛେଁ। ବୋଲେ ଯେତେବେଲେ ଆସ୍ଲେ ଆମର୍ ଗଛ୍ ଜଗାବାର୍ଟା, ଛୁଆମାନଙ୍କର୍ ସାଙ୍ଗେ ଇନ ମସ୍ତି କରବାର୍ଟା, ଇନ ଖାନା ପିନା ବନେଇକରି ଖାଉଛୁଁ। ଆମର୍ ଯେନ୍ ଖେତ୍ର ଯେନ୍ କାମ୍ ଅଛେ, ନୂଆ ନୂଆ ଚାଷ୍ ହଉଛେ, ଗଛ୍ ମାନେ ଜଗଉଛୁଁ, ବୋଲେ ସେଥିରେ ମୁଇଁ ନିଜକେ ନିଜେ ବିଜି ରଖୁଛେଁ। ଆଉ ମୋର୍ ଦୁଇଟା ପୁଅ, ସେମାନଙ୍କୁ ମୁଇଁ କିଛି କିଛି ଟାଇମ୍ ଦଉଛେଁ ଯେ କମ୍ ସେ କମ୍ କାଲ୍କେ ଯଦି ସୁଟିଂ ହେଲା କି କାଲ୍କେ ମୁଇଁ ଫେର୍ ପଲାଲି ବୋଲେ ଫେର୍ ସେମାନେ ମିସ୍ କରବେ। ବୋଲେ ସେଥିର୍ଲାଗି ଇହାଦେ ମୁଇଁ ତାହାକୁ ଟିକେ ଟାଇମ୍ ଦଉଛେଁ। ବୋଲେ ମୁଇଁ ତ ମୋର୍ ଦୁଇଟା ପୁଅ ନି ବୋଲେ ମୋର୍ ପାଞ୍ଚଟା ପୁଅ ବୋଲିକରି ମୁଇଁ ଭାବୁଛେଁ। ବୋଲେ ମୋର୍ ଛୋଟ୍ ଭାଇର ଯେନ୍ ଦୁଇଟା ପୁଅ ଅଛନ୍, ଫେର୍ ମୋର୍ ସେ ଝିଅ ଗୁଟେ ଅଛେ, ଫେର୍ ମୋର୍ ଦୁଇଟା ପୁଅ, ଇ ଛୁଆମାନଙ୍କୁ ସବୁବେଲେ ମୁଇଁ ଚାହୁଁଛେଁ ଯେ ସେମାନେ କେନ୍ତା କରି ପାଠ୍ ପଢ଼ନ୍ ଆଉ ଟିକେ କେନ୍ତା କରି ଆଗ୍କେ ଯାଅନ୍। ଆମେ କହେସୁଁ ଯେ ଗୁଟେ ପରିବାରରେ ଗୁଟେ ପିଲା ଯଦି ପାଠ୍ ସାଠ୍ ପଢ଼ଲା ବେଲେ ପୁରା ଜୀବନ ତକ୍ ସେ ପରିବାରର ତାର୍ ଇମେଜ୍ ବଦଲି ଯାଏସି। ମନେ କରୁନ୍ କେନ୍ ଲୋକ୍ ଗୁଟେ ତାକର୍ ପୂର୍ବପୁରୁଷ କିଏ ପାଠ୍ ସାଠ୍ ନି ପଢ଼ି, କିନ୍ତୁ ତାକର୍ ଭିତରେ ଜଣେ ପାଠ୍ ସାଠ୍ ପଢ଼ା ପିଲା ଯଦି ବାହାରି ଗଲେ ପୁରା ତାର୍ ଜୀବନ ସେଠାନୁ ସେ ପରିବାରର ତାର୍ ଅଲଗା ଇମେଜ୍ ହେଇଯାଏସି। ଶିକ୍ଷିତ ପରିବାର ଆଉ ଶିକ୍ଷିତ ଇଟା ହେଇଯାଏସନ୍। ବୋଲେ ମୁଇଁ ଖାଲି ସେମାନଙ୍କୁ ଗୁଟେ ଇଟା ମେସେଜ୍ ଦେବାର୍କେ ଚାହୁଁଛେ ବୋଲେ ଫ୍ରଷ୍ଟ୍ରେସନ୍ ହେବାର୍ କିଛି ଦରକାର ନାଇଁନ, ସୁଇସାଇଡ଼୍ କରବାର୍ କିଛି ଦରକାର ନାଇଁନ। ପ୍ରୋବ୍ଲେମ୍ ସବକର ଏ। ଆଉ ଚିଆଁ ଗୁଟେ ଜନମ୍ ହଉନ୍ ସାର୍ ନିଜର ଗୁଣେ ଏନ୍ତା ଇଞ୍ଚରେଇ କରି ଖାଇ ପାରୁଛେ ବୋଲେ ଆମେ ତ ମନୁଷ୍ ହଉଁ, ଆମେ ଅଲଗା ମେହନତ କରି କରି କର୍ମା। ଆକ୍ଟର ଖାଲି ଆକ୍ଟିଂ କରବାର୍ ଲାଗି ମତେ ଲାଗୁଛେ ଯେ ଜନମ୍ ନି ହେଇ ଯେ ସେ ଯଦି ଇ ଏନ୍ତା ପରିସ୍ଥିତି ହଉଛେ, ଏନ୍ତା ପରିସ୍ଥିତିରେ ସେ ନିଜର ଘରର କାମ କରୁ, ନିଜର ପରିବାର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁ, ନିଜର ସାଙ୍ଗସର୍ତ୍ତା ସାଙ୍ଗେ ସ୍ପେଣ୍ଡ କରୁ, ଘରେ ରହୁ, ବାହାରକେ ଯିବାର ଦରକାର ନାଇନ। ଯେନ୍ଟାକି ଆମେ ନିଜକେ ନିଜେ ସୁରକ୍ଷିତ କରି କରି ଏକ୍ସରସାଇଜ୍ କରୁ, ନିଜର ବଡି ଫିଟ୍ ରଖୁ, କିଛି ପଢ଼ୁ, କିଛି ସିନେମା ଦେଖୁ, ନିଜକେ ନିଜେ କେନ୍ତା କରି ବିଜି ରଖବ। ନିଜକେ ନିଜେ ଯଦି ବିଜି ରଖବ ବୋଲେ ଫ୍ରଷ୍ଟ୍ରେସନ୍ ହେଇ ନି ପାର କେଭେ।
ହେଥିର୍ଲାଗି ମୁଇଁ ଜହ କରି ତାମାନେ 50% ପୁରା ଗୁଟେ ଦିନ୍ର ପୁରା ଅଧା ମୋର୍ ଖେତ୍ ଖଲାକେ ମୁଇଁ ସମିଆ ଦେସିଁ ଯେ ମୋର୍ ଖେତେ କେନ ଏଇଟା ଘୁରା ବେଢ଼ା ଖେତ୍ କାମ୍ ଚାଲିଛେ, ଏନ୍ତା ଧାନ୍ ମଡ଼ା ଧାନ୍ କଟା ଚାଲିଛେ। ଆକ୍ଚୁଆଲି ମତେ ବହୁତ ବଢ଼ିଆ ଲାଗ୍ସି। କାଁ ହେଲା ଯେ ମୋର୍ ମା ବାପା, ମୋର୍ ପରିବାରଟା ଆମର୍ ଚାଷୀ ଘରୁ ଆମେ ଯାଇଛୁଁ। ଓ ଚାଷ୍କେ ତ ମୁଇଁ ଜୀବନ ଥିବାର୍ ତକ୍, କାଲ୍କେ ଆଜ୍ ଇଠାନେ ଅଛେ, ମୁଇଁ କାଲ୍କେ ହୁଏତ ଆଉ ବହୁତ ବଡ଼୍ ମୋର୍ ନାଁ ବି ହେଇଯାଉ କି କାଣା ହେଇଯାଉ, କିନ୍ତୁ ମୁଇଁ ଏନ୍ତାକେ ରହେମି, ଏନ୍ତା ମୁଇଁ ଖେତିବାଡ଼ି କରୁଥିମି। ଏନ୍ତା ମତେ ଇ ଜିନିଷ୍ଟା ମତେ ବହୁତ ଏନ୍ଜୟ ଲାଗ୍ସି। ମୁଇଁ ଗାଁକେ ଯେଭେ ଆସ୍ଲେ ବି କମ୍ ସେ କମ୍ ଇ ଜିନିଷ୍ ଉପରେ ମୁଇଁ ଏନ୍ଜୟ କରୁଛେଁ, ମୋର୍ ପରିବାର ସାଙ୍ଗେ ରହୁଛେଁ।
ତ ଆପଣମାନେ ଶୁଣୁଥିଲେ ଯେ କେନ୍ ପ୍ରକାର ତାଙ୍କର ସରଳ ଜୀବନଯାପନ, କେନ୍ତା କରି ସେ ମଫସଲ ଗାଁନୁ ବଲିଉଡ଼ରେ ତାଙ୍କର ଅଭିନୟର ଜଲବା ଦେଖେଇ ପାରୁଛନ୍। ତ ଦାଦା, ଆପଣଙ୍କର ସାଙ୍ଗେ ମିଶିକରି ବହୁତ ଖୁସି ଲାଗଲା ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାନେ ଏଜ୍ ଆମକେ ଟିକେ ସମୟ ଦେଇକରି ଭାଇମାନଙ୍କ ସାଙ୍ଗେ ଦୁଇ ପଦ ମାନେ କଥାବାର୍ତ୍ତା ହେଲେ, ନିଜର ସମୟ ଗଡ଼ାଲେ। ଆଜ ତ ଦାଦାଙ୍କର ପ୍ରକୃତରେ ଆମେ ଦାଦାଙ୍କର ଖେତେ ଅଛୁ, ଧାନଡୁଲି ଭିତରେ ହିଁ ବସିଛୁ ଆଉ ଏଇ ସୁଟିଂଟା କରୁଛୁ ଆଉ ଦୁଃଖ ସୁଖର କଥାବାର୍ତ୍ତା ହେଇଛୁ। ତ ଏନ୍ତା ଲୋକମାନକେ, ଏନ୍ତା ନୂଆ ନୂଆ କଳାକାରମାନକେ ଭେଟାବାର୍ ଲାଗି ହେଲେ ତ ନିହାତି ଭାବେ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍ ଆଉ ନିଜର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। ଆଉ ସବସ୍କ୍ରାଇବରର ଯେନ୍ ବେଲ୍ର ଘଣ୍ଟି ଅଛି, ସେ ବେଲ୍ର ଘଣ୍ଟିକେ ଚିପି ଦେଲେ ଯେତ୍କି ବି ଆମର ନୂଆ ନୂଆ ଭିଡ଼ିଓ ଆଗକେ ଅପଲୋଡ଼ ହେବା, ତ ଆପଣମାନଙ୍କର ଟିକେ ଡାଇରେକ୍ଟ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ କଳାକାର ସାଙ୍ଗେ ଏବଂ ଆଉ ଗୋଟେ ନୂଆ ଗାଁରେ। ତ ସେତ୍କି ବେଲେ ତକ୍ ଜୟ ଜଗନ୍ନାଥ, ଜୟ ମା ସମଲେଇ। ରଖୁଛେ। ସମସ୍ତେ ଭଲରେ ଥାଉନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍।